ଏଗୁଡ଼ା ଆଜ୍ଞା ଛତିଆରେ କ'ଣ ଜଗନ୍ନାଥ ନାହାନ୍ତି? ପୁରୀରୁ କେବେ ଛତିଆ ବଟ ଯିବେନି। ସେ ଯେଉଁ କହିଲେ ଛତିଆରେ ଜଗନ୍ନାଥ, ସେଇଠୁ ଆମର ଯେଉଁ ଦାରୁ ବ୍ରହ୍ମ ବାହାରିଲେ, ସେମାନେ ସେଇ ଜିନିଷକୁ ନେଇକି ଇଏ କରିବେ। ପୁରୀରୁ ଜଗନ୍ନାଥ କେମିତି ଯିବେ ଛତିଆ ଏବଂ କାହିଁକି ଯିବେ? ଏସବୁ ଜିନିଷ କେବେ ହେବନି। ଏ ଯେଉଁ କଥା କହିଛନ୍ତି ଏମାନେ କେବେ ହେବନି। ଯେଉଁ ଦାରୁ ବ୍ରହ୍ମ ଆମର ଦାରୁ ରୂପରେ ଲିମ୍ବ ଗଛ ଯେଉଁ ଦାରୁ ହେଉଛି, ସେଇ ଜିନିଷଟା ଯେଉଁ ଦାରୁ ବ୍ରହ୍ମ ଜଗନ୍ନାଥ ରୂପରେ ଯେଉଁ ଦାରୁ ବ୍ରହ୍ମଟାକୁ ସେ ସେଠି ଆଣିକି କିଛି ରଖିକି ଖେଳ କରିବେ ବୋଲି ସେଇଟା ବରଂ ହେଇପାରିବ। କିନ୍ତୁ ସ୍ୱୟଂ ଜଗନ୍ନାଥ ଆଉ ପୁରୀରୁ ବାହାରିକି ଛତିଆ ବଟେ ଯିବେ, ଏଇଟା କାହିଁ ଆମ
ଷ୍ଟେସନରେ ଭାଙ୍ଗିଯିବ, ଫାଟିଯିବ ରେଳ ଇଞ୍ଜିନ, ଏସବୁ ବିଭିନ୍ନ ପ୍ରକାର।
ଏଇ ସେଇ ଦାରୁ ପରା, ସେଇ ଦାରୁ ଗଛଟାକୁ ନେଇଯିବା ପାଇଁକି ଯେଉଁ ଆମର ଦାରୁ କଟା ହେଇକି ଶଗଡ଼ରେ ଆସୁଛନ୍ତି, ଯେଉଁ ସେଇ ଜିନିଷଟାକୁ ନେବା ପାଇଁକି ସେମାନେ ହେବ।
ଦାରୁଟା କୋଉଠୁ ଯିବ? ଦାରୁ କୋଉଠୁ ଯିବ?
ଦାରୁ ଯେଉଁ ଆମର ଯେମିତି ଏବେ ବର୍ତ୍ତମାନ ଜଗତସିଂହପୁର ଡିଷ୍ଟ୍ରିକ୍ଟରୁ ସବୁ ଯାକ ଦାରୁ ବାହାରିଲା, ଶଗଡ଼ରେ ଆସିଲା, ସେମିତି ଏ ଦାରୁ ଯେତେବେଳେ ସୂଚନା ହେବ ପୁନର୍ବାର ପୁଣି ଆମର 12 ବର୍ଷକେ ଥରେ, କେତେବେଳେ 19 ବର୍ଷକେ ଥରେ ଯେଉଁ ଦାରୁ ବ୍ରହ୍ମ ପଡ଼ୁଛି, ଯେଉଁ ଦାରୁ ବ୍ରହ୍ମର ସୂଚନା ମିଳୁଛି, ସେଇ ଦାରୁ ବ୍ରହ୍ମ ଯେତେବେଳେ ଛେଦନ ହେଇ ଶଗଡ଼ରେ ବିଜେ କରିକି ଆସିବ, ସେଇ ଦାରୁକୁ ସେମାନେ ଶଗଡ଼ରୁ ନେଇକି କିଛି ଲୋକ ପଳାୟନପନ୍ଥୀ ହିସାବ କରିବେ। କିନ୍ତୁ ସିଏ ଯେଉଁ ଆପଣ କହିଲେ ସେ ଷ୍ଟେସନଠି ଗାଡ଼ି ଇଞ୍ଜିନ୍ ଛିଡ଼ିବ, ସେ ଡବା ରହିବ, ଇଏ କେବେ ଓଡ଼ିଶାରେ ଜଗନ୍ନାଥ ଯେତେବେଳେ ଏତେ ବଡ଼ ପୃଥିବୀରେ ନିଜେ ସ୍ଥାପନ ହେଇଛନ୍ତି ଉତ୍କଳର ଭୂମିରେ ଏବଂ ମହୋଦଧି କୂଳରେ, ସେ ସେଇଠି ହିଁ ତାଙ୍କର ଲୀଳାଖେଳା କରିବେ ଏବଂ କରୁଛନ୍ତି, ଏଥିରେ କିଛି ଭାବନା ନାହିଁ। ଏ ଯେଉଁ ଦାରୁ ବ୍ରହ୍ମ ଛେଦନ ହେଲା ବେଳେ ସିଏ ସେତିକିବେଳେ ସେ ଦାରୁକୁ ନେଇକି କିଛି ଲୋକ ଖେଳ କରିବେ, ନହେଲେ ଜଗନ୍ନାଥ କେବେ ସ୍ୱୟଂ ଡାଇରେକ୍ଟ ଏଭଳିଆ ଜାଗା ଛାଡ଼ିକି ଛତିଆ ବଟ ଆମେ ଦେଖିଛୁ, ସିଏ କ'ଣ ଗୋଟେ ଜାଗାରେ ଇଏ ଗୋଟେ ଭକ୍ତ ହାଡ଼ିଦାସ ସେଠି ଠାକୁରଙ୍କୁ ବସେଇକି ଗୋଟେ ତାଙ୍କର ଖେଳା ଲୀଳା କରିଥିଲେ। ଛତିଆ ବଟରେ ଆପଣ ନିଜେ ଚିନ୍ତା କଲେ କ'ଣ ଅଛି ଯେ ଜଗନ୍ନାଥ ଯାଇକି ସେଠି ସ୍ଥାପନ ହେବେ? ସେଭଳି କିଛି ଭକ୍ତ ଅଛନ୍ତି? ସେଭଳି କିଛି ପରିଧାନ ସେଠି ଅଛି ଯେଉଁଠି ଠାକୁର ଯାଇ ବସିକି ନିଜକୁ ଟିକେ ସୁଖ ଶାନ୍ତି ଅନୁଭବ କରିପାରିବେ? କ'ଣ ଦେଖିକି ଆମେ ତ କହିବା, ପୁଣି ଗୋଟେ ଜାଗାକୁ ଅନୁଭବ କରି କହିବା ଏଠି ଠାକୁର ଗଲେ, କିଛି ତ ନାହିଁ। ଆଉ ଜଗନ୍ନାଥ ଯିବେ କେମିତି ବୋଲି ଭାବୁଛନ୍ତି? ଜଗନ୍ନାଥ କେବେ ପୁରୀ ଛାଡ଼ିକି, ସ୍ୱୟଂ ଶ୍ରୀମନ୍ଦିର ଛାଡ଼ିକି ଛତିଆ ବଟ ଯାଇପାରିବେନି ନା। ହାଡ଼ିଦାସ କହିଥିଲେ ଜଗନ୍ନାଥ ଏଠିକି ଆସିବେ। ଆପଣଙ୍କୁ କହିଲି ଜଗନ୍ନାଥଙ୍କର ଯେଉଁ ଦାରୁ ଦିନେ ସେମାନେ ସେଠି କିଛି କିଛି ଉଗ୍ରବାଦୀ ଲୋକ ସେଠି ତାଙ୍କୁ ରଖିକି ଖେଳ କରିବେ। ହଁ, ଏଇ ଗୋଟା ସେଇ କଥାକୁ କେତେବେଳେ ଜଗନ୍ନାଥ ଯିବେ ତାର କିଛି ହିସାବ ଠିକ୍ ଠିକଣା ନାହିଁ। ଏମାନେ କଥାଟାକୁ ଖାଲି ବଢ଼େଇ କହୁଛନ୍ତି ଜଗନ୍ନାଥ ପଳେ। କାହିଁ ଜଗନ୍ନାଥ ଯିବେ? ଆପଣ ଅନୁଭୂତି କରି କହୁନାହାନ୍ତି କ'ଣ ପାଇଁ ଯିବେ ସେଠି? କି କିଛି ସେଇଭଳି ଉପସ୍ଥାପନା କରୁଛନ୍ତି ଭକ୍ତମଣ୍ଡଳୀ ବସିକି ଯେଉଁଠି ଜଗନ୍ନାଥ ଏଇଠୁ ଛାଡ଼ିକି ସେଠିକି ପଳେଇବେ? ଆମେ ତ ସେମିତି କିଛି ଅନୁଭୂତି କରିନୁ। ଇଏ ଦାରୁ ବ୍ରହ୍ମ ଛେଦନ ହେଇକି ଆସିଲା ବେଳେ ସେଠି କିଛି ଭକ୍ତ, ନହେଲେ ଜଗନ୍ନାଥ କେବେ ପୁରୀ ଭଳି ମହୋଦଧି କୂଳ ଛାଡ଼ିକି ଛତିଆ ବଟେ ଯିବେ, ଏଇଟା କାହିଁ ଆମେ ବିଶ୍ୱାସ କରୁନୁ।